ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ପୋଟଲ ଆଉ ପିଆଜର ଭଜା ବହୁତ ହି ବଢ଼ିଆ ସିମ୍ପଲ୍ ପ୍ରୋସେସ୍ରେ କରିକି ଆପଣମାନଙ୍କର ସଙ୍ଗେ ସେୟାର କରୁଛେ। ଏନ୍ତା ଇଜି ରେସିପି ଦେଖବାର ଲାଗି ଆମ ରନ୍ଧାଘର ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରିଥିଲେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ପୋଟଲ ଭଜା କରବାର୍ ଲାଗି ଇନେ ମୁଇଁ ନେଇଯାଇଛେ ପୋଟଲ, ଆଉ ପୋଟଲକେ ପୁରା ବହୁତ ଭଲ ଭାବରେ ମୁଇଁ ଧୋଇ ସାରି ଦେଇଥିଲି। ଧୋଇ ସାରିଲା ପରେ ଇନେ ମୁଇଁ ଏନ୍ତା ସ୍ଲାଇସ୍ରେ କାଟିକି ନେଇଯାଇଛେ, ପୁରା ପତଲା ପତଲା କରିକି, ଦେଖିପାରୁଥିବେ। ଆଉ କାଟି ସାରିଲା ପରେ ମୁଇଁ ଆଉ ଥରେ ଭଲ ଭାବରେ ଧୋଇ ଦେଇଛେ। ଆଉ ଇନେ ପିଆଜ ନେଇଯାଇଛେ, ଗୋଟେ ବଡ଼ ସାଇଜ୍ର ପିଆଜ କେନ୍ତା ସ୍ଲାଇସ୍ରେ କାଟିକି ନେଇଛେ। ତ ଚାଲୁନ୍, ଏବେ ଆମେ ରାନ୍ଧବାର ପ୍ରୋସେସ୍କେ ଆରମ୍ଭ କର୍ମା। ମୁଇଁ ଇନେ ଗ୍ୟାସ୍ ସାଇଡ଼୍କେ ପଲେଇ ଆସିଛେ, ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିଦେଇଛେ ଆଉ କଢ଼େଇ ଏନ୍ତା ପୁରା ଭଲ କରି ଗରମ ହେବାର୍ ଲାଗି ଛାଡ଼ି ଦେଇଥିଲି। କଢ଼େଇ ଗରମ ହେଇସାରିଲା ପରେ ଆମେ ଇନେ ତେଲ ଆଡ଼୍ କରିଦେମା। ଇନେ ମୁଇଁ ରିଫାଇଣ୍ଡ ତେଲ ନେଇଯାଉଛେ 2 ବଡ଼ ଚାମଚ। ଆଉ ରିଫାଇଣ୍ଡ ତେଲକେ ଆମେ ପୁରା ଭଲ ଭାବରେ ଗରମ ହେବାର୍ ଲାଗି ଛାଡ଼ମା। ଦେଖିପାରୁଥିବେ, ତେଲଟା ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଇନେ ମୁଇଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରଷ ଆଡ଼୍ କରିଦଉଛେ। ଜିରା ଆଉ ସୋରଷକେ ଆମେ ପୁରା ଭଲ ଭାବରେ ଭାଜବାର ଲାଗି ଛାଡ଼ମା। ସୋରଷ ଜିରା ଭାଜି ହେଇସାରିଲା ପରେ ଇନେ ମୁଇଁ ଶୁଖା ଲଙ୍କା ଗୋଟେ ଆଡ଼୍ କରିଦଉଛେ ଖଣ କରିକି। ତାପରେ ମୁଇଁ ଇନେ ପୋଟଲକେ ଆଡ଼୍ କରିଦଉଛେ। ପିଆଜ ଆମେ ପରେ ଆଡ଼୍ କର୍ମା। ତ ଚାଲୁନ୍, ହାଇ ଫ୍ଲେମ୍ରେ ଆମେ ପୋଟଲକେ 1 ମିନିଟ୍ ପାଖାପାଖି ଆମେ ଭାଜିଦେମା। ତ ଇନେ ହେଇଯାଇଛେ 1 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ ମୁଇଁ କୁକ୍ କରିଦେଇଛେ। ତ ଚାଲୁନ୍, ଏବେ ଫ୍ଲେମ୍କେ ଟିକେ ମୁଇଁ ଲୋରେ ରଖିକି ବାକି ଜିନିଷ ମୁଇଁ ଆଡ଼୍ କରିଦେବି। ତ ଇନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଆଡ଼୍ କରିଦଉଛେ, 2ରୁ 3 ପିଞ୍ଚ ମୁଇଁ ହଳଦୀ ପାଉଡ଼ର ଆଡ଼୍ କରିଦଉଛେ। ଆଉ ଇନେ ମୁଇଁ ଭୃସଙ୍ଗ ପତର ଆଡ଼୍ କରିଦଉଛେ। ତାପରେ ଇନେ ମୁଇଁ ଟମାଟୋ ବା ପାତଲଘଣ୍ଟା ଆଡ଼୍ କରିଦଉଛେ। ଏନ୍ତା ସ୍ଲାଇସ୍ରେ କାଟିକି ଗୋଟେ ନେଇଯାଇଥିଲି ମିଡ଼ିୟମ୍ ସାଇଜ୍ର ଟମାଟୋ। ତାପରେ ଇନେ ମୁଇଁ ଯେନ୍ ପିଆଜ ସ୍ଲାଇସ୍ରେ କାଟିକି ରଖିଥିଲି, ତାକେ ଆଡ଼୍ କରିଦଉଛେ। ତ ଚାଲୁନ୍, ସବୁ ଜିନିଷ ଭଲ କରି ମିଶେଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଟୁ ହାଇ ମଝିରେ ରଖିକି ଫ୍ଲେମ୍କେ ଆମେ ଆଉ 1ରୁ 2 ମିନିଟ୍ ଆମେ ପୁରା ଭଲ କରି କୁକ୍ ହେବାର୍ ଲାଗି ଛାଡ଼ିଦେମା କଭର୍ କରିକି। ତ ଦେଖିପାରୁଥିବେ, ପୁରା ଭଲ କରି ଭାଜି ହେଇଯାଇଛେ। ତ ଚାଲୁନ୍, ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର। ତ ଚାଲୁନ୍, ଭଲ କରି ମିଶେଇ ଦେଇକି ଆଉ ମୁଇଁ 2 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ କୁକ୍ ହେବାର୍ ଲାଗି ଛାଡ଼ି ଦଉଛେ। ତ ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ହେଇଯାଇଛେ, ହାଇ ଫ୍ଲେମ୍ରେ ପୁରା ଭଲ କରି କୁକ୍ ହେଇଯାଇଛେ, ରେଡ଼ି ହେଇଯାଇଛେ ଗରମା ଗରମ ପୋଟଲ ପିଆଜର ଭଜା। ଆଉ ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ବଢ଼ିଆ ଖାଇବାର୍ ଲାଗି। ତ ଆପଣମାନେ ବି ଥରେ ଟ୍ରାଏ କରିବେ। ଆଶା କରୁଛେ ଆଜିର ଏଇ ଭିଡ଼ିଓଟା ଆପଣମାନକେ ବହୁତ ହି ପସନ୍ଦ ହେଇଥିବା। ତ ଚାଲୁନ୍, ଭିଡ଼ିଓକେ ଶେଷ ତକ ଦେଖିଥିବାରୁ ଆପଣମାନକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ମୋର୍ ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। Bye bye, take care.